ରେଷ୍ଟୁରାଣ୍ଟ ଭଳିଆ ଯେ ଫ୍ୟାମିଲି ମେମ୍ବର ସବୁ ଆସିକିନା ଏଇଠି କଥାବାର୍ତ୍ତା ହେବେ, ମାନେ ସେଇଭଳିଆ। ଓ ମାଇ ଗଡ୍! ପୁରୀ ମାନେ ଟ୍ରେନରେ ଜର୍ଣ୍ଣି କରୁଛନ୍ତି, ତାହେଲେ ମାନେ ପୁରା କମ୍ଫର୍ଟେବଲି ଆପଣମାନେ 12891 ଦେଖନ୍ତୁ, ଷ୍ଟିଲ୍ ବହୁତ ଲୋକ ଆସିଛନ୍ତି। ଆଉ ଏଇଟା ହେଉଛି ବୁଝି ଯେ ଆଗରୁ କ'ଣ ପାଇଁ ବସିଲିନି। ଏଇଟା ଗୋଟେ ଡଷ୍ଟବିନ୍ ଭଳିଆ, ଆପଣମାନେ ଯଦି ଖାଇବେ ଏଇଠି ବି ଆରାମସେ ରଖିପାରିବେ ପାଣି ବୋଟଲ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ଏସି ଚେମ୍ବର। ଏଇଟା ବି ଖୁବ୍ ଯେଉଁମାନେ ରିଜର୍ଭ କରିଥାନ୍ତି ସେମାନଙ୍କ ପାଇଁ। ପୁରୀ ଷ୍ଟେସନରେ ଲେଖା ହେଇଛି କୋଲ୍ଡ ୱାଟର। ଆକ୍ଚୁଆଲି ଦେଖବା ସତରେ କୋଲ୍ଡ କି ହଟ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ LHB coach ନୂଆ ଯେଉଁ ଆସିଛି ଟ୍ରେନ୍, ସେଇଥିରେ ଯାତ୍ରା କରିବା ପାଇଁ ଯାଉଛି, ଯେଉଁଟାକି ବାଙ୍ଗିରିପୋଷିରୁ ଯାଉଛି ପୁରୀ। ତ ମୁଁ ହେଉଛି ବାରିପଦାରୁ ଯାଉଛି ପୁରୀ। ତ କେତେ କ'ଣ ଟିକେଟ୍ ପ୍ରାଇସ୍ ରହିଛି ଆଉ ବାରିପଦାର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କେମିତି କ'ଣ ହେଇଛି, ସବୁ ଡିଟେଲ୍ସ ସେଇ ଭିଡ଼ିଓରେ ରହିବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ବାଲେଶ୍ୱର ଗୁଲେଇ, ବାଲେଶ୍ୱର ଗୁଲେଇରୁ ଭାଇ ଛାଡ଼ିବା ପାଇଁ ଆସିଛି। ତ ଯିବା। ଆଉ କିନ୍ତୁ ରେଲୱେ ଷ୍ଟେସନଟା ଏତେ ସୁନ୍ଦର ଭାବରେ ହେଇଛି, ଏଇଠି ବ୍ୟାନର ବି ଲଗା ହେଇଛି। ତା ସାଙ୍ଗକୁ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଏପଟେ ଆମର ଏଇଟା ଗୋଟେ ପୁରୁଣା ଟ୍ରେନଟା ଥିଲା, ସେଇଟା ବି। ତ ଏଇଟା ଦେଖନ୍ତୁ, ଯାତ୍ରୀମାନେ ସବୁ ଆସିଛନ୍ତି। ଏବେ ମୁଁ ପହଞ୍ଚିଗଲି ବାରିପଦାର ଷ୍ଟେସନ ବଜାର, ଯେଉଁଟାକି ରେଲୱେ ଷ୍ଟେସନ ଅଛି। ଆଉ ଟିକେଟ୍ କାଉଣ୍ଟର ବି ଦେଖିପାରୁଥିବେ ମୋ ପଛରେ ଅଛି। ଆଉ ମୁଁ ହେଉଛି ରିଜର୍ଭେସନ୍ କରିନି, ଜେନେରାଲରେ ଯିବି। ତ କେତେ କ'ଣ ଟିକେଟ୍ ରହୁଛି ସେଇଟା ଡିଟେଲ୍ସ ମୁଁ କହିବି ଭିଡ଼ିଓ ଏଣ୍ଡରେ, ତ ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର ଆଉ ଏଇଟା ହେଉଛି ୱେଟିଂ ହଲ୍। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ପ୍ଲାଟଫର୍ମଟା କରିଦେଇଛନ୍ତି, ମାନେ ଲାଇଟ୍, ଫ୍ୟାନ୍ ସବୁ କିଛି ଆଭେଲେବୁଲ୍। ଆଉ ତଳକା ବି ଦେଖନ୍ତୁ, ମାର୍ବଲ ଲେଖା ପଡ଼ିଛି। ମୁଁ ଟାଇମ୍ କଥା କହିବି ତାହେଲେ ଦେଖନ୍ତୁ, 5ଟା 5 ବାଜିଲାଣି। ପାଣିର ବ୍ୟବସ୍ଥା କେତେ ବଢ଼ିଆ କରିଦେଇଛନ୍ତି ଚାରିଆଡ଼େ, ବହୁତ ସୁନ୍ଦର। ଏକାଥରେ ଚାରିଟା ଅଛି। ଆଉ ଦେଖନ୍ତୁ ଆଜିର ଭିଡ଼। ଆଜି ହେଉଛି ରବିବାର, ମୁଁ ଯେଉଁଦିନ ଯାତ୍ରା କରୁଛି। ତ ଏ ସାଇଡ଼୍ରେ ବି ଭିଡ଼, ଏ ସାଇଡ଼୍ ଆଡ଼େ ବି ଦେଖନ୍ତୁ। ଆଉ ଯଦି ଟାଇମ୍ କଥା କହିବି, ମାନେ 5ଟା 12 ହେଲାଣି, ଏବେ ବି ଟ୍ରେନ୍ ଆସିନି। ଟ୍ରେନ୍ ଏବେ ଆସିଲା ମାନେ 5ଟା 13ରେ। ଦେଖନ୍ତୁ ଗହଳି ବି। ଯେବେଠୁ LHB coach ହେଇଛି ସେବେରୁ ମୁଁ ହେଉଛି ମାନେ ଜର୍ଣ୍ଣି କରିନଥିଲି। ଆଜି ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। କେମିତି କ'ଣ ୱାସରୁମ୍, ତାର ସିଟ୍ ସବୁ ଦେଖେଇବି। ଜେନେରାଲ ବୁଗିରେ ମୁଁ ଆସିକି ବସିଗଲି, ସିଟ୍ ମୁଁ ପୁରାପୁରି ପାଇଗଲି। ଯଦି ମୁଁ ଫାର୍ଷ୍ଟ ଷ୍ଟେସନ କଥା କହିବି ତାହେଲେ ଏବେ ଆସିକି ଟ୍ରେନ୍ଟି ଠିଆ ହେଲା। ଆଉ କେଉଁ ଷ୍ଟେସନ ନା ହେଉଛି ଜାମଶୋଳା ଷ୍ଟେସନରେ ଆସିକି ଫାର୍ଷ୍ଟ ଯେଉଁଠି ଠିଆ ହେଲା ଟ୍ରେନ୍, ସେଇଟା ହେଉଛି ଜାମଶୋଳା ଷ୍ଟେସନ। ଏବେ ଦେଖନ୍ତୁ, ଟ୍ରେନ୍ଟା ହେଉଛି ଜାମଶୋଳା ଷ୍ଟେସନରୁ ବାହାରିଲା। ପୁର ଷ୍ଟେସନ ଏକା ପାର ହେଇକି ଟ୍ରେନ୍ଟି ଆସିକି ମୋର ଲାଗିଗଲା ବେତନଟି ଷ୍ଟେସନରେ। ଆଉ ବେତନଟି ଷ୍ଟେସନ ପହଞ୍ଚିଲା ବେଳେ ବହୁତ ମାତ୍ରାରେ ଭିଡ଼ ଆଉ ତା ସାଙ୍ଗକୁ ବର୍ଷା ବି ହେଉଥିଲା। ଓ ଏଇଠି ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି। ଆଉ ଏକ୍ସଟ୍ରା ବି 5 ଟଙ୍କା ନେଲେ, କହିଲେ ଯେ ଜୁଲାଇ 1ଠୁ ବଢ଼ିଯାଇଛି। ଆଗରୁ 135 ନେଉଥିଲେ, ଏବେ ହେଉଛି 140।
ସେପଟକୁ ନେଇଯିବି ହେଲା। ଆପଣ ଭାବୁଛନ୍ତି ନା, ମୁଁ ଗୋଟେ ଲେଡିଜଟା, ମୁଁ ଏଠୁ ମାରିବି, ସେଠୁ ମାରିବି, ସେଠି ଯାଇକି ପହଞ୍ଚିବି। ଆପଣ ତ ମୁଁ ଓହ୍ଲେଇ, ଆପଣ ଯଦି ଓହ୍ଲେଇବେ ମୁଁ ଓହ୍ଲେଇ ଆସିବି।
ଆମେ ଭଦ୍ରକରୁ ଓହ୍ଲେଇବୁ।
ଆରେ ସେ ଠିକ୍ ଅଛି, ଆମେ ଭୁବନେଶ୍ୱର ଯିବୁ ତ ଆପଣ ଓହ୍ଲେଇ ଆସନ୍ତୁ, ମୁଁ ପଳେଇ ଯାଇ ତାପରେ ଉଠେଇବେ।
ଆସନ୍ତୁ ଆସନ୍ତୁ। ଓହ୍ଲାଉନ, ମୁଁ ଏଇଠି ବସି।
ପୁରା ଯାଇକି ଯୋଗୀ ହେଇଯିବି। ଦେଖୁନାହାନ୍ତି, ଡ୍ରେସ୍ ପୁରା ଯୋଗୀର ପିନ୍ଧିଛି।
ଯାଉଛି ଗୋଟେ କାମ ଅଛି, କହିପାରିବିନି।
ବାଲେଶ୍ୱର ଷ୍ଟପେଜ ପରେ ଆସିକି ସର ଷ୍ଟପେଜରେ ପହଞ୍ଚି ଯାଇଥିଲା ମୋ ଟ୍ରେନ୍ଟି। ଟ୍ରେନ୍ଟି ଯଦି ମୁଁ ଟାଇମିଂ କଥା କହିବି, ପୁରା ଏକୁରେଟ୍ ଟାଇମ୍ରେ ଚାଲୁଥିଲା। କପିଳାସ ରୋଡ଼ରେ ଆସିକି ଟ୍ରେନ୍ଟି ଯେତେବେଳେ ପହଞ୍ଚିଗଲା, ସେତେବେଳେ 20 ମିନିଟ୍ ଡିଲେରେ ଆମ ଟ୍ରେନ୍ଟି ଚାଲୁଥିଲା। ଇଣ୍ଡିଆନ୍ ରେଲୱେର ଏମିତି ବହୁତ ଥର ହେଇଛି, ଯେଉଁ ଟାଇମ୍ରେ କି ମୁଁ ବାରିପଦାରୁ ବହୁତ ଥର ଆସିଛି 5:30, 5:45। କିନ୍ତୁ ଆଜି ଟାଇମିଂ କଥା ଯଦି କହିବି, ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଥିଲା। ପାଖାପାଖି 2ରୁ 3 ମିନିଟ୍ ଡିଲେ କରିକି ଟ୍ରେନ୍ ଆସିଥିଲା। କିନ୍ତୁ ଯଦି ଏବେ କଥା କହିବି, 20 ମିନିଟ୍ ଡିଲେରେ ଚାଲିଛି ଟ୍ରେନ୍ଟି। ମୁଁ ୱାସରୁମ୍ କଥା ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ ୱାସରୁମ୍, ପାଣି ବି ଆଭେଲେବୁଲ୍ ଅଛି। ଆଉ ତା ସହିତ ଏଇଟା ଗୋଟେ ଦେଇଛି, ଦେଖନ୍ତୁ ବହୁତ ସୁନ୍ଦର। ଆଉ ମାନେ କହିବିନି ଅପରିଷ୍କାର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଡୋରରେ ଦେଖନ୍ତୁ, ଏବେ ଏଇଟା ଟିକେ କଳଙ୍କି ଲାଗିଯାଇଛି, ଆଉ ନହେଲେ ଏଇଟା ଆଉ ଏଇଟା ତ ଲକ୍ କରିବେ। ଆଉ ଏବେ ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଲା। ଆଉ ଏଇଠି ଏ ସାଇଡ଼୍ରେ ଦେଖନ୍ତୁ ଲୋକ ଏକା ମାନେ ସବୁ ଓହ୍ଲିକି ଯାଉଛନ୍ତି। ଆଉ ଏଇଆଡ଼େ ବି ବହୁତ ଭିଡ଼। ଦେଖନ୍ତୁ ସବୁ ଲୋକ ଏବେ ଓହ୍ଲାଉଛନ୍ତି। ଆଉ ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଦେଖନ୍ତୁ ଟ୍ରେନରେ ଏଇଠି ସିଙ୍ଗଡ଼ା ବି ବିକ୍ରି ହେଉଛି। ଆଉ ତାଙ୍କର ନା ସ୍ୱତନ୍ତ୍ର ୟୁନିଫର୍ମ ବି ଅଛି, ସେଇଗାରେ ହିଁ ପିନ୍ଧିକି ଆସୁଛନ୍ତି। ଦେଖନ୍ତୁ ହେଲା ଟ୍ରେନରେ ଆସୁଛନ୍ତି, ଗୀତ ଗାଉଛି କି ମାନେ ପଇସା ମାଗୁଛନ୍ତି। ଆଉ ବଢ଼ିଆ ବାକି ଗୀତ ଗାଉଛନ୍ତି। ଦେଖନ୍ତୁ ସିଟ୍ ଏକା ରହିଛି, ବହୁତ ସୁନ୍ଦର। ଆଉ ଉପରେର ଆଗରୁ ଉପରେ ଏମିତି ନଥିଲା, କିନ୍ତୁ ଏଇଥର ଏମିତି କରିଛନ୍ତି ଟ୍ରେନ୍ର ଫେସିଲିଟି। ତ ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ବହୁତ ସୁନ୍ଦର ଭାବରେ କରାହେଇଛି, ନମ୍ବରିଂ ବି କରାହେଇଛି ସବୁଆଡ଼େ। ଆଉ ୱାସରୁମ୍ କଥା ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଦେଖନ୍ତୁ ଏଇଠି ଗୋଟେ ମିରର ଲାଗିଛି, ତା ସହିତ ଏଇଠି ପାଣି। ଆଉ ଏଇଟା ଦେଖନ୍ତୁ ୱାସରୁମ୍। ୱାସରୁମ୍ ବି ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଉପରେ ବି। ଆଉ ଏ ସାଇଡ଼୍ ଆଡ଼େ ଦେଖିପାରୁଥିବେ ମିରର ଏକା ବି ଅଛି। ମିରରଟା ଟିକେ ଅପରିଷ୍କାର ହେଇଯାଇଛି, ବାଦ ବାକି ଦେଖିବା ପାଣି ଆସୁଛି ନା କି ନାହିଁ। ପାଣି ଏବେ ଯେହେତୁ ମାନେ ଟ୍ରେନ୍ ବନ୍ଦ ହେଇଯାଇଛି ଆଜ୍ଞା, ତ ସେଥିପାଇଁ ମାନେ ପାଣିଟା ଆସୁନି। ବାକି ମୁଁ ୱାସରୁମ୍ ୟୁଜ୍ କରିଛି, ବାକି ସେତେବେଳେ ପାଣି ଆସୁଥିଲା। ଏବେ ହେଉଛି ଟ୍ରେନ୍ ପହଞ୍ଚିଲା ଭୁବନେଶ୍ୱରରେ, ତ ଆଉ ହେଉଛି ଘଣ୍ଟେ କାନ୍ତ ଲାଗିବ ଯେ ପହଞ୍ଚିବା ପାଇଁ ପୁରୀରେ। ଦେଖନ୍ତୁ ମୁଁ ଟ୍ରେନ୍ ଉପରକୁ ପଳେଇ ଆସିଛି ହେଲା। ଆଉ ଗୋଟେ ଜିନିଷ ଏଇଠି ଭଲ କ'ଣ ନା, ମୁଁ ଉପରେ ଯେତେବେଳେ ତଳେ ଯେତେବେଳେ ବସିଥିଲି ତ ସେତେବେଳେ ସବୁ ଗ୍ରୁପ୍ ହେଇକି ତ କିଛି ପଢ଼ିପାରିନଥିଲି, କିନ୍ତୁ ଏବେ ଦେଖନ୍ତୁ ମୁଁ ଏଇଠି ବସିକି ଲେଖିଲି ବି। ମାନେ ଏଇଠି ବସିକି ଆରାମସେ ଯଦି କିଏ ଏକ୍ଜାମ୍ ଏକା ବି ଦେଇତେ ଯାଉଛ, ତାହେଲେ ମାନେ ଭଲ ହେବ ଯେ ଯଦି ଉପରେ ବସିକିନା ଯିବ। ଆଉ ଯଦି ମୁଁ ଉପରର ସିଟ୍ ଏକା କଥା କହିବି, ଦେଖନ୍ତୁ ପୁରା ଗଦି ଟାଇପ୍ର ସିଟ୍ କରାହେଇଛି ଆରାମସେ। ଆଗରୁ ଏକାରେ ନଥିଲା, କିନ୍ତୁ ଏଇଥର କରିଦେଇଛନ୍ତି। ଆରାମସେ ବସିକି ପଢ଼ିକି ଶୋଇକି ଯାଇପାରିବେ। ବସି ବସି ଆଉ କ'ଣ କରିବି ବୋଲି ଭାବିକି ଏଇଠି ପଢ଼ିଦେଲି, ଏତିକି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ତା ସହିତ ଏଇଟା ମୋ ବ୍ୟାଗ୍। ଆଉ ଗୋଟେ ଜିନିଷ ଏଇଠି ଭଲ ଜିନିଷ ହେଉଛି ଆଜ୍ଞା, ତ ଦେଖନ୍ତୁ ସୁଇଚ୍ ବୋର୍ଡ଼ ବି ଦିଆହେଇଛି ହେଲା, ଆରାମସେ ଏଇଠି ଚାର୍ଜର ଏକା ରଖିପାରିବେ। ଆଉ ଏଇ ସାଇଡ଼୍ରେ ହ୍ୟାଙ୍ଗର ବି ଦିଆହେଇଛି ଯେ ବ୍ୟାଗ୍ ଏକା ବି ରଖିପାରିବେ। ଆଉ ଏଇଠି ତ ଫ୍ୟାନ୍ ଦେଖନ୍ତୁ, ତିନିଟା ଫ୍ୟାନ୍ ଏକା ସହିତ। ଆଉ କ୍ୟାଡ଼ବେରୀର ଏଇଟା ଗୋଟେ ଆଣିଥିଲି ବିସ୍କୁଟ୍ ଟାଇପ୍ର, ଆଉ ତା ସହିତ ଏଇଟା ହେଉଛି ଗୋଟେ ମଟର ଆଣିଥିଲି। ଯଦି ମୁଁ ଟାଇମ୍ କଥା କହିବି, ଏବେ ହେଉଛି 11:50 ହେଲା। କ'ଣ ପାଇଁ ଯେ ଏଇଠି ଠିଆ କରିକି ରଖିଛି ମୁଁ ନିଜେ ବି ବୁଝିପାରୁନି। ଦେଖନ୍ତୁ ଫାଲତୁରେ ଖାଲି ଠିଆ କରିକି ରଖିଛି ସେତେବେଳୁ, ଆଉ ଛାଡ଼ୁ ହିଁ ନାହିଁ। ମୁଁ ଭାବିଥିଲି ବୋଧେ ଏତେ ଜଲ୍ଦି ବାରିପଦାରୁ ଛାଡ଼ିଛି ଆଉ ଜଲ୍ଦି ପହଞ୍ଚିଯିବ, ଜମା ନାହିଁ। ଏଇ ସାଇଡ଼୍ରେ ବି ଲୋକ ଏକା ବସିଛନ୍ତି। ଦେଖନ୍ତୁ ଏତେ ଘଣ୍ଟା ରହିଲା ପରେ ଏବେ ଯାଇକି ଗାଡ଼ି ଆମର ଛାଡ଼ିଲା। ଏବେ ମାନେ ଯଦି ଟାଇମ୍ କଥା କହିବି, 11:52 ହେଲା। ଦେଖାଯାଉ କେତେବେଳେ ପହଞ୍ଚଉଛି।
ଫାଇନାଲି ଟ୍ରେନଟା ପୁରା ସମାନ 12ଟା ବେଳେ। ତ ମୁଁ ତ ଦେଖ ବାହାରୁଛନ୍ତି। ଏବେ ହେଉଛି ସବୁ ଲୋକ ବାହାରିଲେ। ଯଦି ଟାଇମ୍ କଥା କହିବି ତାହେଲେ ମାନେ 12ଟା। ମୁଁ ଘରୁ ବସିଥିଲି 5ଟା 13 ପାଖାପାଖି, ମାନେ 7-8 ଘଣ୍ଟା ମୁଁ ଟ୍ରେନରେ ହିଁ ବସିଛି। ଏତେ ସମୟ, ମାନେ ଯେତେବେଳେ ମୁଁ ତଳେ ବସିଥିଲି ସେତେବେଳେ ମାନେ ପୁରା ଜାଙ୍କା ପେଲା ହେଇକି ବସିଥିଲି। ତାପରେ ମୁଁ କ'ଣ କଲି ନା ଉପରକୁ ପଳେଇ ଆସିଲି। ଉପରେ ଯାଇକି ସେଫଲି ଟିକେ ବସିଲି, ପଢ଼ିଲି, ଖାଇଲି, ତାପରେ ଯାଇକି ମନ ଶାନ୍ତି। ଆଉ ସେଇଠି ସାକ୍ଷୀ ଗୋପାଳ ପାଖରେ ଟ୍ରେନଟା ପୁରା ରଖିଦେଇଥିଲା। କ'ଣ ପାଇଁ ରଖିଥିଲା? ବର୍ଷା ପଡ଼ୁନି, କିଛି ନାହିଁ, ତଥାପି ମାନେ ମୋତେ ଏତେ ଇରିଟେଟ୍ ଲାଗୁଛି ଆଉ କୁହନ୍ତୁନି ଯେ ମୁଁ ଭାବୁଛି କେତେବେଳେ ପହଞ୍ଚିବି, କେତେବେଳେ ପହଞ୍ଚିବି। ମାନେ 5ଟାରୁ ସକାଳୁ ମାନେ ଆସିବି ବୋଲି ଘରୁ ମାନେ 3ଟା ପାଖରୁ ଉଠିକିନା ଘର କାମ ସାରିକିନା ତାପରେ ବେଗ୍ ଏକା ରେଡ଼ି କରିକି ଭାଇକୁ କହିଲି ଛାଡ଼ିବା ପାଇଁ। ଏତେ ସବୁ ମାନେ ଟେନସନ୍ ଭିତରେ ମୁଣ୍ଡଟା ମୋର ବହୁତ ଜୋର ଧିକ୍ ଧିକ୍ କରୁଛି। ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଜ୍ଞା ରବିବାର, ମୁଁ ଭାବିଲି ବୋଧେ ରବିବାର ଏତେ ଲୋକ ନଥିବେ, କିନ୍ତୁ ଦେଖନ୍ତୁ ଷ୍ଟିଲ୍ ବହୁତ ଲୋକ ଆସିଛନ୍ତି। ଆଉ ଏଇଟା ହେଉଛି ପୁରୀ ପ୍ଲାଟଫର୍ମ। ଆଉ ଏବେ ନା ସବୁ ଦେଖନ୍ତୁ ଝରକା ଏକା ସବୁ ଲଗେଇ ଦେଉଛନ୍ତି। ରୁହନ୍ତୁ, ଏ ସାଇଡ଼୍ ଆଡ଼େ ଆପଣମାନଙ୍କୁ ଦେଖେଇବି। ବାଙ୍ଗରିପୋଷି ଯେଉଁ ମୁଁ ଟ୍ରେନରେ ଜର୍ଣ୍ଣି କଲି, ଯଦି ମୁଁ ତାର ନମ୍ବର କଥା କହିବି 12891। ଖୁବ୍ ସୁନ୍ଦର ଟ୍ରେନଟି ହେଇଛି। LHB coach ଯେହେତୁ ତାର ମାନେ ନୂଆ କରି ହେଇଛି, ତ ଯଦି ଯେତେବେଳେ ନୂଆ ଥିଲା ତ ସେତେବେଳେ ମାନେ କଲର୍ ଏକା ବହୁତ ସୁନ୍ଦର ଥିଲା, ବାକି ଏବେ ଟିକେ କଲର୍ ଇଏ ହେଇଯାଇଛି, ଏତେ ଦିନ ହେଇଗଲା ନା। ଦେଖନ୍ତୁ ପହଞ୍ଚିକି ଏତେ ହାବା ଲାଗୁଛି, ପୁରା ଆତ୍ମା ଶାନ୍ତି। ପୁରୀ ଷ୍ଟେସନରେ ଲେଖା ହେଇଛି କୋଲ୍ଡ ୱାଟର। ଆକ୍ଚୁଆଲି ଦେଖବା ସତରେ କୋଲ୍ଡ କି ହଟ୍ ନା, ମାନେ ପୁରା ନର୍ମାଲ ପାଣି, କୋଲ୍ଡ ନୁହେଁ। ମୁଁ ଭାବିଥିଲି ଟିକେ ପାଣି ପିଇବି ଟିକେ ଶାନ୍ତିରେ, ବାକି ଟିକେ ନର୍ମାଲ ଅଛି। ଆଉ ଏଇଟା ଦେଖନ୍ତୁ। ଆଉ ଯଦି କହିବି ଆର ଜେନେରାଲ ବୁଗି ହେଉଛି 4ଟା ଆଗ ଅଛି ଆଉ ପଛରେ ଗୋଟେ, ଆଉ ନହେଲେ ସବୁ ରିଜର୍ଭେସନ୍ ଆଉ ଏସି ବୁଗି। ଭାଇ ଅଛନ୍ତି, ସିଏ ଦେଖନ୍ତୁ ସବୁ ଯେଉଁ ଝରକାକୁ ନା ଲକ୍ କରିଦେଉଛନ୍ତି, ମାନେ ଟ୍ରେନ୍ ଓହ୍ଲେଇ ସାରିଲା ପରେ। ଆଉ ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ସେଇଆଡ଼େ ଦେଖିଲେ ଜେନେରାଲ, ମାନେ ମୁଁ ଯେଉଁ ଆଡ଼େ ବସିଥିଲି ସେଇଟା ଜେନେରାଲ, ଚାରିଟା ବୁଗି ଅଛି। ଆଉ ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ଦେଖନ୍ତୁ ଏଇଟା ମାନେ ଲାଗିଥିଲା, ଏବେ ହେଉଛି ବନ୍ଦ କରିଦେଲେ ଭାଇ। ବାକି ଟ୍ରେନଟା ଯେ ଡିଜାଇନ୍ କରିଛନ୍ତି ପୁରା ଅସମ୍। ତ ଏଇଟା ଦେଖନ୍ତୁ ସିଟିଂ ଏରିଆ, ଓ ଏତେ ସୁନ୍ଦର ଭାବରେ କରାଯାଇଛି। ଆଗରୁ ଦୁଇଟା ମାନେ ବସିବା ବୋଲି ଥିଲେ, ବାକି ଏଇଥର ଦେଖନ୍ତୁ ତିନିଟା ଲୋକ ଆରାମସେ ସିଟିଂ ଏରିଆ ଅଛି, ବସିପାରିବେ। ଫ୍ୟାନ୍ ବି ଦେଖନ୍ତୁ, ଫ୍ୟାନ୍ ଏକାର ବି ଫେସିଲିଟି ସବୁ କିଛିର, ମାନେ କିଛି ବି ଅସୁବିଧା ନାହିଁ। ମାନେ ଟ୍ରେନରେ ଜର୍ଣ୍ଣି କରୁଛନ୍ତି ତାହେଲେ ମାନେ ପୁରା କମ୍ଫର୍ଟେବଲି ଆପଣମାନେ ଜର୍ଣ୍ଣି କରିପାରିବେ। ଆଉ ସିଟ୍ ବି ଦେଖନ୍ତୁ ବହୁତ ସୁନ୍ଦର ସିଟ୍। ତା ସହିତ ଆଜ୍ଞା ଚାର୍ଜିଂ ପଏଣ୍ଟ ବି ଏଇଠି ଅଛି, ଆପଣମାନେ ଯଦି ଆସୁଛନ୍ତି ଚାର୍ଜ ଏକା ବି କରିପାରିବେ। ୱାସରୁମ୍ର ବି ଫେସିଲିଟି ଅଛି। ଆଉ ତା ସାଙ୍ଗକୁ ଦେଖନ୍ତୁ ଏଇଟା ଡଷ୍ଟବିନ୍ ଏକା ସବୁ କିଛି ଅଛି। ସିଟିଂ ଏରିଆ ଆଗରୁ ଯେମିତି ଥିଲା, ଫ୍ରଣ୍ଟରେ ବସିବେ ଆଉ ଫ୍ରଣ୍ଟରେ ଏଇଟା ବି ଗୋଟେ ଖୁବ୍ ସୁନ୍ଦର ଲାଗୁଛି। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏଇ ଟ୍ରେନରେ ଆଉ ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ଭାବୁଛି ଯେ ଆଗରୁ କ'ଣ ପାଇଁ ବସିଲିନି। ଯେବେରୁ ଏଇ ଟ୍ରେନ୍ LHB କୋଚଟା ହେଇଛି ସେବେରୁ ମୋର ଏକ୍ଜାମ୍ ଇଏ ଏଇସବୁ ବ୍ୟସ୍ତ ଭିତରେ ମୁଁ ଆସିପାରିନି। ତ ଆଜି ଯେହେତୁ ଆସିଛି ବହୁତ ସୁନ୍ଦର ଲାଗୁଛି ମୋତେ, ବହୁତ ସୁନ୍ଦର ହେଇଛି। ମାନେ ୱାସରୁମ୍ ଏକା ବି ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ କିଛି ଜିନିଷ। ତ ଏଇଟା ବି ଦେଖନ୍ତୁ, ଏଇଟା ଆଉ ଗୋଟେ କୋଚ୍, ତିନି ଜଣ ଲୋକ ଆରାମସେ ବସିପାରିବେ। ଆଉ ଗୋଟେ ଜିନିଷ ଆଜ୍ଞା, ତ ଦେଖନ୍ତୁ ଏଇଟା ଗୋଟେ ଡଷ୍ଟବିନ୍ ଭଳିଆ, ଆପଣମାନେ ଯଦି ଖାଇବେ ଏଇଠି ବି ଆରାମସେ ରଖିପାରିବେ ପାଣି ବୋଟଲ। ଆଉ ଏଇଟା ବି ଦେଖନ୍ତୁ, ଯିଏ ଖାଇବା ଆଣିଥିବ କି ବାଦାମ, ଦେଖନ୍ତୁ ଏଇଠି ବାଦାମ ଏକା ପଡ଼ିଛି, ତ ଆରାମସେ ଖାଇକି ରଖିହେବ ବା ପଢ଼ି ବି ହେବ। ଯଦି କିଏ ବହି ଫହି କି ନ୍ୟୁଜ୍ ପେପର୍ ଏକା ଆଣୁଛନ୍ତି ତ ସେଇ ସବୁ ଜିନିଷ ବି ଏଇଠି ହେବ। ଏଇଟା ଦେଖନ୍ତୁ, ଓହ ମାନେ ଆପଣମାନେ ବିଶ୍ୱାସ କରିବେନି ଯେ ମାନେ ଏଇଟା ଲାଗୁନି ଯେ ଟ୍ରେନ୍ ଭଳିଆ, ମାନେ ଲାଗୁଛି ମାନେ କେଉଁ ଗୋଟେ ରେଷ୍ଟୁରାଣ୍ଟ ଭଳିଆ, ଯେ ଫ୍ୟାମିଲି ମେମ୍ବର ସବୁ ଆସିକିନା ଏଇଠି କଥାବାର୍ତ୍ତା ହେବେ, ମାନେ ସେଇଭଳିଆ। ଓ ମାଇ ଗଡ଼୍, ସିରିୟସଲି କହୁଛି, ମୋତେ ଦେଖିକିନା ମାନେ ମୁଁ ତ ଭିଡ଼ିଓରେ ଦେଖିଥିଲି, ମୋର ଜଣେ ସାଙ୍ଗ ଅଛନ୍ତି ଟ୍ରାଭେଲ୍ ହଲିକ୍ ଗାଏ, ତାଙ୍କ ଭିଡ଼ିଓରେ, ବାକି ରିଏଲରେ ଦେଖିଲା ବେଳକୁ ଆଜ୍ଞା ଆହୁରି ସୁନ୍ଦର ଲାଗୁଛି।
ମାନେ ରେଷ୍ଟୁରାଣ୍ଟର ଭାଇବଟା ଆସିଲା ଏଇ ଜାଗାଟାକୁ ଆସିକି। ଖୁବ୍ ସୁନ୍ଦର ଟ୍ରେନ୍। ଆଉ ଜାଣିଛ, ଏଇ ଟ୍ରେନ୍ ମାନେ ବାଙ୍ଗିରିପୋଷିରୁ ପୁରୀ, ଏଇଟା ବାରିପଦା ବାଲେଶ୍ୱର ମାନଙ୍କର ଗୋଟେ ଇମୋସନ୍ କହିଲେ ମାନେ ଭୁଲ ହବନି। ଏଇ ଟ୍ରେନ୍ ପାଇଁ ମାନେ ସବୁ କିଛି। ଆଉ ଜାଣିଛନ୍ତି, ବାରିପଦାରେ ଗୋଟିଏ ମାତ୍ର ମାନେ ହେଉଛି ପ୍ଲାଟଫର୍ମ ଅଛି, ସେଥିପାଇଁ ଏଇ ଟ୍ରେନ୍ଟାକୁ ସବୁ ଲୋକ ପ୍ରିଫର କରିଥାନ୍ତି ଯେ ଆସିବେ ବୋଲି। ତ ଏଇ ଟ୍ରେନ୍ଟା ଆମ ପାଇଁ ଗୋଟେ ଇମୋସନ୍। ଆର ଟ୍ରେନ୍ଟା ବି ଥିଲା, ସେଇଟା ବି ଭଲ, କିନ୍ତୁ ଏଇଟା ଟିକେ ଡେଭଲପ୍ ହେଇଯାଇଛି। ଯେତେ ଯେତେ ଆଗକୁ ଆଗକୁ ମାନେ ଜେନେରେସନ୍ ଚେଞ୍ଜ ହେଉଛି, ତା ସହିତ ସମୟ ସମୟ ଅନୁସାରେ ଚେଞ୍ଜ ହେବାକୁ ପଡ଼ୁଛି। ତ ଏଇସବୁ ଜିନିଷ ଦେଖିକିନା ଆଜ୍ଞା ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ଜିନିଷ ଦେଖାଉଛି, ତ ଦେଖନ୍ତୁ, ଏଇଟା ଅଛି, ମାନେ ଏଇ ସାଇଡ଼୍ରେ ବି ଲୋକ ବସିପାରିବେ। ଦେଖନ୍ତୁ, ଆର ସାଇଡ଼୍ରେ ବି ପୁରା ଅସମ୍। ଇଣ୍ଡିଆନ୍ ରେଲୱେକୁ ବହୁତ thank you ଯେ ଆମ ଭଳିଆ ଲୋକମାନଙ୍କ ପାଇଁ ଏତେ ସାରା ଫେସିଲିଟି କରିଛନ୍ତି। ଆଉ ଯେତେବେଳେ ମୁଁ ଏବେ ପହଞ୍ଚି ଯାଇଛି, ଏସି ଚେମ୍ବରଟା ଆପଣମାନଙ୍କୁ ଦେଖାଉଛି ଦେଇଛନ୍ତି, କିନ୍ତୁ ଏଇଟା ହେଉଛି ଏସି ଚେମ୍ବର। ଏଇଟା ବି ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ତ ଦେଖନ୍ତୁ, ମାନେ ଏଇଟା ହେଉଛି ଏଇ ସାଇଡ଼୍ରେ ଡବଲ୍ ସିଟିଂ ଅଛି, ଏଇ ସାଇଡ଼୍ରେ ହେଉଛି ଟ୍ରିପୁଲ୍ ସିଟିଂ ଅଛି। ଆରାମସେ ବସିକି ଯାଇପାରିବେ। ଆଉ ସେଇପଟୁ ମାନେ ଆସିପାରିବେନି, ତ ସେଥିପାଇଁ ସେଇଟା ବନ୍ଦ ଆଉ ଏଇଟା ଖାଲି ଖୋଲା ଅଛି। ମୁଁ ଯଦି କହିବି ମୁଁ ମୋ ଏଇ ଟ୍ରେନ୍ର ଏକ୍ସପିରିଏନ୍ସ ଆଜ୍ଞା, ତାହେଲେ ଆର ଯେଉଁ ଟ୍ରେନ୍ଟା ଥିଲା, ସେଇ ଟ୍ରେନ୍ଟା ବହୁତ ଧଡ଼ ଧଡ଼ ଆଉ ବହୁତ ସାଉଣ୍ଡ ହେଉଥିଲା। ବାକି ଏଇ ଟ୍ରେନ୍ଟା ଆରାମସେ ବସିକି ଆସିପାରିବୁ ୱିଥ୍ ସେଇ ଯେ ଆପଣମାନଙ୍କୁ ଦେଖେଇଲି ମୁଁ ଯେଉଁଠି ଶୋଇଥିଲି, ସେଇଟା ବି ଗୋଟେ ବହୁତ ଭଲ ଫେସିଲିଟି କରିଦେଇଛନ୍ତି ଉପରେ। ମାନେ ଆଗରୁ କ'ଣ କପଡ଼ା ବିଛେଇକିନା ମାନେ ଶୋଉଥିଲେ, ବାକି ଏବେ ନାହିଁ। ଏବେ ଆରାମସେ ହେଉଛି ବସିପାରିବ। ଆଉ ତା ସହିତ ଏଇଟା ଦେଖ, D2 ଲେଖା ହେଇଛି। ଏଇଟା ଏଇ ଯେଉଁ କୋଚ୍ଟା ଦେଖୁଛନ୍ତି, ଏଇଟା ରିଜର୍ଭ, ଯେଉଁମାନେ ରିଜର୍ଭ କରିଥାନ୍ତି ସେମାନଙ୍କ ପାଇଁ। ସେମାନଙ୍କୁ ଏଇଠି ମାନେ ଜାଣିଥିବେ, ଟିକେଟ୍ ଯେତେବେଳେ ରିଜର୍ଭେସନ୍ କରନ୍ତି ସେତେବେଳେ ଲେଖା ହେଇଥାଏ D7, D8। ତ ଏଇ ଯେଉଁ ଅଛି, ଏଇଟା ହେଉଛି ରିଜର୍ଭେସନ୍ ପାଇଁ। ଆଉ ଗୋଟେ ଜିନିଷ ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଇମର୍ଜେନ୍ସି ୱିଣ୍ଡୋ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଏଇଠି ଏକ୍ଜିଟ୍ ବି କରିପାରିବେ। ବହୁତ ସୁନ୍ଦର। ମୁଁ କହିଲି ମାନେ ଟ୍ରେନ୍ଟା ମାନେ ମନ ଖୁସି କରିଦେଲା। ସେ ଟ୍ରେନ୍ ସାଇଡ଼୍ରେ ଲାଗିଛି ଟ୍ରେନ୍ ଦେଖନ୍ତୁ, ପୁରୀ ଟୁ ହଟିଆ। ହଟିଆ କେଉଁ ଜାଗା ମୁଁ ଜାଣିନି, ବାକି ଷ୍ଟିଲ୍ ଠିଆ ହେଇଛି ଏଇଠି ଗୋଟେ ଟ୍ରେନ୍। ଆମ ଟ୍ରେନ୍ଟା ସତରେ ମାନେ ମୋତେ ଏତେ ଭଲ ଲାଗୁଛି, ମାନେ କୁହନ୍ତୁନି, କହିହେବନି, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି ଯେ କେତେ ଖୁସି ମୁଁ। ଏଇଟା ବି ଦେଖନ୍ତୁ, ଏଇଟା ବି ଯେଉଁମାନେ ରିଜର୍ଭେସନ୍ କରିଛନ୍ତି ସେମାନଙ୍କ ପାଇଁ। ଆଉ ଯେଉଁ ଉପରେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କ୍ଲାସ୍ଟା, ଏଇଟା ହେଉଛି ଜେନେରାଲ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ଭଳିଆ ଟିକେଟ୍ କାଟିକି ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇ କୋଚ୍। ଆଉ ସବୁଠୁ ଜାଣିଛନ୍ତି, ମୋତେ ସବୁଠୁ କେଉଁ ସିଟ୍ ପସନ୍ଦ ଟ୍ରେନ୍ର? ମୁଁ ଦେଖାଉଛି ଆପଣମାନଙ୍କୁ ଭିତରକୁ ଯାଇକି। ମୁଁ ଯେତେବେଳେ ବି ଟ୍ରେନ୍ରେ ଆସେ ଆଜ୍ଞା, ମୋତେ ସବୁବେଳେ ଏଇ ସିଟ୍ ହିଁ ପସନ୍ଦ। କ'ଣ ପାଇଁ ନା ଦେଖନ୍ତୁ, ଏଇଠି ସିଙ୍ଗଲ ସିଟ୍ରେ ବସିଲୁ ତ କ'ଣ ପାଇଁ ନା ଏଇଟା ସିଙ୍ଗଲ ସିଟ୍ରେ ବସିଲୁ, ଆଉ ଯେତିକି ଲୋକ ସିଏ ହେଉଛି ମାନେ ସିଙ୍ଗଲ ସିଟ୍ରେ ବସିଲେ ଗୋଟେ ବେନିଫିଟ୍ କ'ଣ ନା ତୋ ପାଖରେ ଆଉ କେହି ବି ଲୋକ ବସିପାରିବେନି, ସିଙ୍ଗଲ ବସିଲୁ ଆରାମସେ। କିନ୍ତୁ ଏଇ ଯେଉଁ ଏରିଆରେ ବସିଲେ ସେଇଟା ପ୍ରୋବ୍ଲେମ୍ କ'ଣ ନା ଇଏ ଥରେ ଆସୁଥିବ, ସିଏ ଥରେ ଆସୁଥିବ, ଉଟା ମାନେ ବହୁତ ସାରା ପ୍ରୋବ୍ଲେମ୍। ସିଙ୍ଗଲ ସିଟ୍ ସବୁଠୁ ମୁଁ ବେଶୀ ପ୍ରିଫର କରେ। ମୋ ମା ବି ଯେତେବେଳେ ମାନେ ଆସେ ମୁଁ ପୁରୀ, ସବୁବେଳେ କୁହନ୍ତି ଯେ ସିଙ୍ଗଲ ସିଟ୍ ଦେଖିକି ବସିବ, କିଛି ବି ପ୍ରୋବ୍ଲେମ୍ ହେବନି। ସିଟ୍ ଯଦି କଥା କହିବି, ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଏଇ ଯେଉଁ ଲାଇନ୍ଟା ଦେଖୁନାହାନ୍ତି, ସେଇଠୁ ଏଇଠି ତ ଟ୍ରେନ୍ ଚାଲୁଛି, ତ ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି ପୁରା ବଗିଟା, ଏଇଟା ହେଉଛି ଜେନେରାଲ ମାନଙ୍କ ପାଇଁ। ତାପରେ ଆଉ ଜେନେରାଲ ମାନଙ୍କ ପାଇଁ ନାହିଁ। ପୁରା ଯାଇକି ଲାଷ୍ଟରେ ତିନିଟା କି ଚାରିଟା କୋଚ୍ ଅଛି, ଯେଉଁଟାକି ହେଉଛି ଜେନେରାଲ ମାନଙ୍କ ପାଇଁ। ନହେଲେ ଆପଣମାନେ ହଇରାଣ ହେଇଯିବେ ଯଦି ଏଇ D1, D2, D5, D6ରେ ଯଦି ବସୁଛନ୍ତି। କ'ଣ ପାଇଁ ସେମାନେ ରିଜର୍ଭେସନ୍ କରୁଛନ୍ତି, ସେମାନେ ଯେତେବେଳେ ଉଠିବେ, ଆପଣ ବସିଥିଲେ ବି ସେମାନେ ଆପଣମାନଙ୍କୁ ଉଠେଇଦେବେ। କ'ଣ ପାଇଁ ସେମାନେ ଅଲରେଡ଼ି ଟିକଟ୍ କାଟି ସାରିଛନ୍ତି। ତ ଆପଣମାନେ ସେଇ ପ୍ରୋବ୍ଲେମଟା ଯେମିତି ଫେସ୍ କରିବେନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେଉଛି ଯେ ଆପଣମାନେ ଯେବେ ବି ଆସୁଛନ୍ତି, ଆଇଦାର ଆପଣମାନେ ଏଇଠି ବସିପାରିବେ, ନହେଲେ ଆପଣମାନେ ଲାଷ୍ଟ ଆଡ଼େ ଯାଇକିନା ବସିପାରିବେ। ସବୁଆଡ଼େ ମାନେ ଦେଖନ୍ତୁ, ଏଇଟା ଗୋଟେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ସେଇଆଡ଼େ ସବୁଆଡ଼େ ପାଣିର ବାକି ଗୋଟେ ଜିନିଷ ଫେସିଲିଟି ସବୁଆଡ଼େ ସେ ରଖିଛନ୍ତି। ଏଇଟା ଦେଖନ୍ତୁ, ଡଷ୍ଟବିନ୍ର ବି ଅଛି ବ୍ୟବସ୍ଥା।
ଟ୍ରେନ୍ ଜର୍ଣ୍ଣି କିଛି ଏମିତି ଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ସତ କହୁଛି ଆଜ୍ଞା, ଯେଉଁମାନେ ବି ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ପୁରା ସେଲ୍ୟୁଟ୍। ମାନେ ଟିକେ ବି ସମୟ ସେମାନେ ଶୋଉନଥିବେ, ପ୍ରତିଟି ମୋମେଣ୍ଟକୁ ସେ ହେଉଛି କ୍ୟାପଚର୍ କରୁଥିବେ ୱିଥ୍ ରିସ୍କରେ ନେଇକିନା। ତ ସେଇଥିପାଇଁ ସମସ୍ତଙ୍କୁ, ଯେଉଁମାନେ ବି ଟ୍ରାଭେଲ୍ ଭିଡ଼ିଓ କରୁଛନ୍ତି ୱିଥ୍ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ, ସେମାନଙ୍କୁ ଆଜ୍ଞା ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ତୁମମାନେ ଡେଡିକେସନ୍ କାମ ପାଇଁ। ମୋର ଜଣେ ସାଙ୍ଗ ବି ଅଛି, ଦ ଟ୍ରାଭେଲ୍ ହଲିକ୍ ଗାଏ। ଆପଣମାନେ ଯଦି ଦେଖିନାହାନ୍ତି ତ ହେଉଛି ପ୍ଲିଜ୍ ଯାଇକି ତାଙ୍କୁ ବି ଦେଖନ୍ତୁ। ସେ ଟ୍ରେନ୍ ଉପରେ ବହୁତ ସାରା ଭିଡ଼ିଓ ବନେଇଛନ୍ତି। ଆଉ ସିଏ ହିଁ ବୋଧେ ପ୍ରଥମ ଲୋକ ଯିଏକି ଆମ ବାରିପଦା ଯେଉଁ ବାଙ୍ଗରିପୋଷିରୁ ପୁରୀ ଏଇ ଯେଉଁ LHB କୋଚ୍ରେ ସିଏ ହିଁ ବୋଧେ ଫାଷ୍ଟ ଭିଡ଼ିଓ ପକେଇଥିଲେ ଆଉ ବସି ବି ଥିଲେ ସିଏ ବୋଧେ ଫାଷ୍ଟ, ମୋର ଯାହା ମନେ ପଡ଼ୁଛି। ତାଙ୍କ ଭିଡ଼ିଓ ମୁଁ ଦେଖିଥିଲି ଆଉ ଯେବେରୁ ଦେଖିଥିଲି ମୋର ଇଚ୍ଛା ଥିଲା ତ ହେଉଛି ବସିକି ଟ୍ରେନ୍ ଜର୍ଣ୍ଣି ଗୋଟେ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି ଆଉ କେମିତି କ'ଣ ଫେସିଲିଟି ଅଛି ବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ହେଉଛି ଚାହୁଁଛନ୍ତି ଯେ ଟ୍ରେନ୍ ଜର୍ଣ୍ଣି ଉପରେ ଭିଡ଼ିଓ ଦେଖିବା ପାଇଁ, ତ ପ୍ଲିଜ୍ ଯାଇକି ସେମାନଙ୍କୁ ବି ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ, ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ। ତ ଭଲ ଲାଗିଥିଲେ ନିହାତି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଟ୍ରେନ୍ଟା କେମିତି ଲାଗିଛି ନିହାତି ଆପଣମାନେ କମେଣ୍ଟ କରିବେ। ତ ରହିଲି, ଦେଖାହେବ ଆଉ ନୂଆ ନୂଆ ଭିଡ଼ିଓ ସହିତ। କ'ଣ ପାଇଁ ଏବେ ତ ପୁରୀ ଆସିଗଲି, ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।